ପରିସ୍ଥିତିରେ ବର୍ଷାର ଅନିୟମିତତା ଯୋଗୁଁ ସମଗ୍ର ଚାଷୀକୂଳ ହତୋତ୍ସାହିତ। ଟାଙ୍ଗରପାଲି ବ୍ଲକର ଅଧିକାଂଶ ଚାଷୀଙ୍କ ମୁଖ୍ୟ ବୃତ୍ତି ବର୍ଷାଦିନିଆ ଧାନ ଚାଷ ଥିବାବେଳେ କାଁ ଭାଁ କିଛି ଚାଷୀ ପନିପରିବା ଚାଷ ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏହାକୁ ଗୁରୁତ୍ୱ ଦେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ପନିପରିବା ଚାଷ ନିମନ୍ତେ ବ୍ୟାପକ ସଚେତନତା କରାଯାଉଛି। ଜଙ୍ଗଲ ଓ ପରିବେଶ ବିଭାଗର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ସହଯୋଗୀ ଅନୁଷ୍ଠାନ ରୂପେ କାର୍ଯ୍ୟରତ ସେବକର କର୍ମକର୍ତ୍ତାଙ୍କ ଦ୍ୱାରା ମିଶନ ଜୀବିକା ଅନ୍ତର୍ଗତ ପନିପରିବା କ୍ଲଷ୍ଟର ନିର୍ମାଣ ନିମନ୍ତେ କାର୍ଯ୍ୟ କରାଯାଉଛି। ଚଳିତ ବର୍ଷ ଆରମ୍ଭରୁ ଉଜ୍ଜଲପୁର କ୍ଷେତ୍ର ପରିଚାଳନା ଏକକ ତରଫରୁ ସେବକର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ବିଲାତି, ଲଙ୍କା ଓ ସୋରିଷ ଚାଷ ନିମନ୍ତେ ବନ ସୁରକ୍ଷା ସମିତି ସଭ୍ୟ ସଭ୍ୟାଙ୍କୁ ସଚେତନ କରି ହିତାଧିକାରୀ ଚିହ୍ନଟ ଓ କ୍ଷେତ୍ର ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ମେଘଡେଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପନିପରିବା ଚାଷ ଉପରେ ତାଲିମ କାର୍ଯ୍ୟକ୍ରମ ଓ ବିହନ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଟାଙ୍ଗରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ଭୂୟାଁ ପନିପରିବା ଚାଷ ଦ୍ୱାରା ନିଜର ଜୀବିକା ଉନ୍ନତି କରିବା ନିମନ୍ତେ ଚାଷୀଙ୍କୁ ଆହ୍ୱାନ ଦେଇଥିଲେ। ଉଜ୍ଜଲପୁର କ୍ଷେତ୍ର ପରିଚାଳନା ଏକକର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ସଭା ପରିଚାଳନା କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମେଘଡେଗା ସରପଞ୍ଚ ଶ୍ରୀମତୀ କ୍ଷୀରୋଦିନୀ ଧ୍ରୁଆ ସେବକର ତଥା ଉଜ୍ଜଲପୁର କ୍ଷେତ୍ର ପରିଚାଳନା ଏକକର ଏକାଭିମୁଖିତା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଉଜ୍ଜଲପୁର ବନାଞ୍ଚଳ ଅଧିକାରୀ ସଂଗ୍ରାମ କିଶୋରୀ ମଣିହିରା ବିକଳ୍ପ ଜୀବିକା ମାଧ୍ୟମରେ ହିଁ ଜଙ୍ଗଲ ଉପରେ ନିର୍ଭରଶୀଳତା କମିବ ବୋଲି ମତ ପ୍ରଦାନ କରିଥିଲେ। ମୁଖ୍ୟ ପ୍ରଶିକ୍ଷକ ଭାବରେ ଆଇଟିଡିଏର ସନ୍ଦୀପ ଟପ୍ପୋ ଓ ସେବକର ଚକ୍ରଧର ପୃସେଟ ଯୋଗ ଦେଇ ଚାରା ଉତ୍ପାଦନ, ଚାଷ ପ୍ରଣାଳୀ, ମୂଲ୍ୟ ବୃଦ୍ଧି ଓ ବଜାର ବ୍ୟବସ୍ଥା ଉପରେ ପ୍ରଶିକ୍ଷଣ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଟାଙ୍ଗରପାଲି ଏବିଡିଓ ଦମୟନ୍ତୀ ପଟେଲ, ସେବକର ଅଧ୍ୟକ୍ଷ ଅମିୟକାନ୍ତ ନାୟକ, ବନପାଳ ବିମଲ ଶେଖର ଦାସ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେବକର ମନୋରଞ୍ଜନ ମଲ୍ଲିକ, ହରିପ୍ରିୟା ନାୟକ, ସଂଯୋଜକ ସବ୍ୟସାଚୀ ରଥ ପ୍ରମୁଖ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।